ଚଷା ପୁଅ ହେବ ଡାକ୍ତର, ଧାନ କଟା ହାତ ଧରିବ ସିରିଞ୍ଜ କଇଁଚି, ଦାଦନ ପଇସାରେ ନିଟ୍ କ୍ରାକ୍, ଛାଟି ମାଟି ଦଦରା ଘର ପାଲଟିବ ଉଆସ, ବିଲରେ ଧାନ କେଣ୍ଡା ସାଉଁଟୁଥିବା ପିଲା ରୋଗ ଭଲ କରିବ। କାରଣ ଏଠି ସଂଘର୍ଷର ଅନ୍ୟନାମ ଶୁଭମ। ଅର୍ଥ ଅଭାବରେ ବୁଡ଼ି ରହୁଥିବା ପରିବାରର ପାଦ ତଳେ ଲାଗୁନି। ଏହି ଅଭାବୀ ଘରର ପୁଅ ନିଟ୍ କ୍ରାକ୍ କରିଛି। ଖୋର୍ଦ୍ଧା ଜିଲ୍ଲା ମେଧାବୀ ଛାତ୍ର 19 ବର୍ଷୀୟ ଶୁଭମ ଶବରଙ୍କର କାହାଣୀ ସାରା ଦେଶରେ ଚର୍ଚ୍ଚିତ। ପଲ୍ଲୀରୁ ଦିଲ୍ଲୀ ଶୁଭମଙ୍କ ପ୍ରଶଂସାରେ ଶତମୁଖ। ନିଜେ ଦାଦନ ଖଟି ରୋଜଗାର କରି ଉପାର୍ଜିତ ଅର୍ଥରୁ ପାଇଛନ୍ତି ସଫଳତା।
निकलने के टाइम पे काम ही कर रहा था। सर ने फोन किया और बोला, मिठा का है तुम्हारा, मिठा का है? मैंने बोला, सर कौन सा मिठा? उसने अचानक बोला, तुम्हारा MKCG हो गया है, जल्दी जल्दी गाँव आओ और कुछ डॉक्यूमेंट्स भी बनाना है तुम्हें एडमिशन के लिए। इसीलिए उस दिन नहीं आ पाया, लेकिन उसके पहले दिन ही निकल के आ गया बरहमपुर से, डायरेक्ट बरहमपुर ही गया। उसके बाद सर ने बताया ये सब डॉक्यूमेंट चाहिए, तो डॉक्यूमेंट बनाया और 25 तारीख को एडमिशन किया।
ଦିନ ମଜୁରିଆ ଭାବେ ବେଙ୍ଗାଲୁରୁରେ କାମ କରୁଥିଲେ ଶୁଭମ। ମାସିକ ରୋଜଗାର ଥିଲା 15,000 ଟଙ୍କା। ଦିନେ ଏମିତି କାମ ବ୍ୟସ୍ତ ଥିବା ବେଳେ ହଠାତ୍ ଆସିଥିଲା ଫୋନ୍। ସେପଟୁ ଶୁଭିଥିଲା, ମିଠା ଆଣି ଆସ, ତୁମର ଦୁଃଖର ଦିନ କଟିଲା, ଆଉ ଖଟିବାକୁ ପଡ଼ିବନି ଦାଦନ। କିଛି ସମୟ ପାଇଁ ବୁଝିପାରିନଥିଲେ ଶୁଭମ। ଆଉ ବୁଝିବା ପରେ ଆଖିରୁ ବୋହିଥିଲା ଖୁସିର ଅଶ୍ରୁ। ଏବେ ସେ ବ୍ରହ୍ମପୁର ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବା ପାଇଁ ମନୋନୀତ। ଖୋର୍ଦ୍ଧା ଜିଲ୍ଲା ମୁଦୁଲିଡିହ ଗ୍ରାମର ପିଲା ଶୁଭମ। ବାପା ସହଦେବ ଶବର ଓ ମା ରଙ୍ଗୀ ଶବର ପେଶାରେ ଚାଷୀ। ଚାଷ କାମରୁ ଚଳେ ପରିବାର। ପରିବାରର ଅଳ୍ପ ରୋଜଗାରରେ ମୁଦୁଲିଡିହ ଗାଁ ନିକଟବର୍ତ୍ତୀ ନୀଳାଦ୍ରି ପ୍ରସାଦରେ ସ୍କୁଲ ଶିକ୍ଷା ସାରିଥିଲେ ଶୁଭମ। ପରେ ଶୁଭମ ଭୁବନେଶ୍ୱରର ବିଜେପି କଲେଜରେ ଯୁକ୍ତ 2 ଶିକ୍ଷା ଗ୍ରହଣ କରିବା ପାଇଁ ନାମ ଲେଖାଇଥିଲେ। ହେଲେ ପୁଅର ପାଠପଢ଼ା ପାଇଁ ଆବଶ୍ୟକତା ରହିଥିବା ଅର୍ଥ ଖର୍ଚ୍ଚ କରିବାରେ ପରିବାରବର୍ଗ ସକ୍ଷମ ନଥିଲେ। ତଥାପି ବହୁ କଷ୍ଟରେ ମେଧାବୀ ଶୁଭମ +2 ଶିକ୍ଷା ଶେଷ କରିଥିଲେ।
ଆଜ୍ଞା, ବହୁତ ତାକୁ ପରିଶ୍ରମ କରି ଆମେ ପାଠ ପଢ଼ାଇଲୁ। ଏବେ ବହୁତ ଖୁସି ଲାଗୁଛି ଆଜ୍ଞା। ଆମେ ବହୁତ ବାପା ଆର ମୋର ମିଶିକି ବହୁତ, ବାପା ଇନକମ୍ କିଛି ନାହିଁ ଆଜ୍ଞା। ଆଉ ତା ବାପା ବହୁତ ପରିଶ୍ରମ କରିକି ପିଲା ପଢ଼ିବି ତ ପଢ଼ିବି ବୋଲି ବାଧ୍ୟ କଲା। ତା ପାଇଁ ଆମେ କ'ଣ କରିବା, ପଢ଼ିବାକୁ ଚାହୁଁଛି, ଆମେ କୁଆଡ଼େ ଆଣିକି ତାକୁ ପଢ଼ାଇବା ବୋଲି ବହୁତ ତାଠୁ ଆଠୁ ଆଉ ଧାର ଉଧାର କରିକି ଋଣ ଆଣିକି ତାକୁ ପାଠ ପଢ଼ଉଥିଲୁ। ଆଉ ତା ବାପା କହିଲା, ଫେଲ୍ ହବ ଯଦି, ଏତେ ଆମେ ଋଣ କରିକି ଆଣିଛୁ, ପଇସା ବୃଥା ହେଇଯିବ ବୋଲି। ମୁଁ କହିଲି, ତା ଉପରେ ବିଶ୍ୱାସ ରଖେ, ସେ ସାନ ବେଳଠୁ ଭଲ ପଢ଼ିକି ଆସିଲାଣି, ସେ ନିଶ୍ଚୟ ମାର୍କ ଆଣିବ, ଭଲ ପରୀକ୍ଷା ଦବ, ଭଲ ପାସ୍ ହେଇକି ଆସିବ ବୋଲି। ସରକାର ତରଫରେ କିଛି ଯଦି ଆମକୁ ସାହାଯ୍ୟ ଦେବେ ବୋଲି ମୋର ବିଶ୍ୱାସ ଅଛି ଆଜ୍ଞା। ସରକାର ଯଦି ଆମ ତରଫରୁ ଇଏ ସାହାଯ୍ୟ ଦେବେ, ମୋ ପିଲା ଆଉ ଟିକେ ଆଗକୁ ଯାଇପାରିବ, ଭଲ ଡକ୍ଟର ଏଇ ଲୋକମାନଙ୍କ ସେବା କରିବ ବୋଲି ମୋର ନିଶ୍ଚୟ ଆଶା ଅଛି।
କୁହାଯାଏ, ଯାହାର କେହି ନାହିଁ ତାର ଅଛନ୍ତି ଭଗବାନ। ଠିକ୍ ସେମିତି ବ୍ରହ୍ମପୁରର ଶିକ୍ଷକ ବାସୁଦେବ ମହାରଣଙ୍କ ସହିତ ଶୁଭମଙ୍କର ହୋଇଥିଲା ସାକ୍ଷାତ। ଶିକ୍ଷକ ବାସୁଦେବ ନିଟ୍ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଶୁଭମକୁ ଦେଇଥିଲେ ପରାମର୍ଶ। କିନ୍ତୁ ଏଥିପାଇଁ ପରିବାର ଲୋକେ ଟଙ୍କା ଖର୍ଚ୍ଚ ଦେଇପାରିବେ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱରେ ଥିଲେ ଶୁଭମ। ଶେଷରେ ବାସୁଦେବ ସାର୍ଙ୍କ ପରାମର୍ଶ କ୍ରମେ ନିଟ୍ ପରୀକ୍ଷା ଦେଇ ନିଜ ଗାଁକୁ ଫେରିଥିଲେ। ଘରର ଆର୍ଥିକ ଅଭାବ ସାଙ୍ଗକୁ ମନରେ ପାଠ ପଢ଼ିବାର ଆଗ୍ରହ ଥିଲା ଶୁଭମଙ୍କର। ସବୁ କଥାକୁ ମନରେ ରଖି ଘର ଛାଡ଼ିଥିଲେ ଶୁଭମ। ଶ୍ରମିକ ଭାବରେ କାର୍ଯ୍ୟ କରିବାକୁ ବେଙ୍ଗାଲୁରୁ ଚାଲିଗଲେ। ସେଠାରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାମ କରିବା ସହ ମାସକୁ 15,000 ଟଙ୍କା ରୋଜଗାର କରୁଥିଲେ।
ହଁ, ବହୁତ ଖୁସି ଲାଗୁଛି। ଭାଇ ବହୁତ ପରିଶ୍ରମ କରିଛନ୍ତି ପାଠରେ, ଆଉ ଘରର ଏତେ ଅବସ୍ଥା ଭିତରେ ବି ସେ ପାଠ ପଢିକି ଏତେ ମାର୍କ ଆଣିଛନ୍ତି ଆଉ ପାସ୍ ବି ହେଇଛନ୍ତି। ଭାବିଲେ କି ବାପା ମା କେତେ କଟିବେ, ମୁଁ ବି ହେଲ୍ପ କରିବି ବାପା ମାକୁ ଭାବି ସିଏ ବି ଗଲେ କଟିବାକୁ।
କଣ କେତେ ଖୁସି ଏବେ ଅଛ?
ମୁଁ ବହୁତ ଖୁସି। ମୁଁ ଭାବିନଥିଲି ମୋ ଭାଇ ଡକ୍ଟର ଇଏରେ ଯିବ, ଲାଇନରେ ଯିବ ବୋଲି।
ଶୁଭମଙ୍କ ସଫଳତାକୁ ନେଇ ଏବେ ସାରା ଓଡ଼ିଶା ଗର୍ବିତ। ଅଭିନନ୍ଦନ ଜଣାଇବା ପାଇଁ ଘରକୁ ଛୁଟିଛି ଲୋକଙ୍କ ସୁଅ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ସନ୍ତୋଷ ମିଶ୍ର ଜଣାଇଛନ୍ତି ଶୁଭେଚ୍ଛା। କହିଛନ୍ତି, ଶୁଭମଙ୍କ ଯାତ୍ରା ପ୍ରେରଣା, ଶକ୍ତି ଓ ସଂଘର୍ଷର ଏକ ଚମତ୍କାର ଉଦାହରଣ। ସେପଟେ ବାପା ମା ସିନା ପୁଅ ସଫଳତା ନେଇ ଗର୍ବିତ, କିନ୍ତୁ ଆର୍ଥିକ ସ୍ଥିତି ନେଇ ଚିନ୍ତିତ। ମେଧାବୀ ପୁଅର MBBS ପାଠ୍ୟକ୍ରମ ସମାପ୍ତ କରିବାରେ ସରକାର ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି ଅଭିଭାବକ। Bureau report, Prama news 7 digital.